2024 ଡବଲ୍ ମେଡାଲ ଜିତି ଇତିହାସ ରଚିଲେ ମନୁ। ଇତିହାସ ରଚିଲେ ଯୁବ ସୁଟର ମନୁ ଭାକର। ଗୋଟିଏ ଅଲିମ୍ପିକ୍ସ ସଂସ୍କରଣରେ ଏକରୁ ଅଧିକ ମେଡାଲ ଜିତି ରେକର୍ଡ କରିଛନ୍ତି 22 ବର୍ଷୀୟା ମନୁ। ଭାରତର ଅଲିମ୍ପିକ୍ସ ଯାତ୍ରା ଇତିହାସରେ ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଏହି ସଫଳତା ନିଜ ନାମରେ କରିଛନ୍ତି shooter ମନୁ। 10 metre air pistol mixed team ଇଭେଣ୍ଟରେ ସରବଜୋତ ସିଂଙ୍କ ସହ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ମନୁ ଭାକର। ଫଳରେ ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ମେଡାଲ ସଂଖ୍ୟା 2କୁ ବୃଦ୍ଧି ପାଇଛି। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ କମାଲ କରିଥିଲେ ଭାରତୀୟ ଯୋଡ଼ି ମନୁ ଭାକର ଓ ସରବଜୋତ ସିଂ। 16-10 ପଏଣ୍ଟରେ କୋରିଆନ ଯୋଡ଼ିକୁ ପରାସ୍ତ କରିବା ପରେ ଖୁସିରେ ଝୁମିଥିଲେ ଭାରତୀୟ ଫ୍ୟାନ୍ସ। ପୂର୍ବରୁ ମନୁ ଭାକର ସମାନ ଭେନ୍ୟୁରେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଜିତି ସାରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ନୈରାଶ୍ୟଜନକ ପ୍ରଦର୍ଶନକୁ ଭୁଲି ଏଥର ମନୁ ଡବଲ ମେଡାଲ ଜିତିବା ପରେ ତାଙ୍କ ନିକଟକୁ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ରାଜନେତା ଓ ବଲିଉଡ ଷ୍ଟାର ମନୁଙ୍କ ଐତିହାସିକ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପ୍ରଦର୍ଶନ ସହିତ ପ୍ରିଚାର୍ଡଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ସୁଟର ମନୁ ଭାକର। ପୂର୍ବରୁ ବର୍ଷ 1900ରେ ନରମନ ପ୍ରିଚାର୍ଡ ଦୁଇଟି ମେଡାଲ ଜିତିଥିଲେ। ମନୁଙ୍କଠାରୁ ତୃତୀୟ ମେଡାଲ ଆଶା ମଧ୍ୟ ରହିଛି। ପ୍ରତିଯୋଗିତାରେ 25 ମିଟର ପିସ୍ତଲ ଇଭେଣ୍ଟରେ ପୁଣି ଆକ୍ସନରେ ନଜର ଆସିବେ ମନୁ ଭାକର।